ଏପଟକୁ ଏପଟକୁ ଦେଖାଯିବ। ଅଧିକ ଅଧିକ ଅଭିନନ୍ଦନ
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି
ଆମ ଟିମ୍ର କଳାକାର ଆପଣମାନେ
ଆଠଗଡ଼ରେ କିଭଳି ଭାବରେ ଆଜି କାହ୍ନାଙ୍କର
ଟଙ୍କାର ଗୋଟେ ପୁରସ୍କୃତ କରାଯାଇଛି।
କେତେ ବଡ଼ ଟଙ୍କାର ପଡ଼ିଛି ଆପଣ ଦେଖୁଛନ୍ତି।
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ମାଳ ଅଛି।
ସେ ସମ୍ମାନ ପାଇବେ କାହିଁକି?
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଆଠଗଡ଼ର ଗ୍ରୀନ୍ ହଲ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି, କେଉଁଭଳି ଭାବରେ ଆଜି ଆମର ସ୍ୱୟଂ ରାମଚନ୍ଦ୍ରଙ୍କ ଗଳାରେ ପଡ଼ିଛି ଟଙ୍କାର ହାର। ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖନ୍ତୁ, ଆଉ ତାଙ୍କୁ ପଚାରିବା, କାହ୍ନା ବାବୁ, ଆଜି କେତେ ଖୁସି ଅଛ? ଆଜି ଆଠଗଡ଼ ଯେଉଁ ଆଜି ସମ୍ମାନ ଆଜି ମିଳିଛି, କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି, ଯାହାଫଳରେ କି ଏସବୁ ଯାହା ବି ହେଇଛି ସେଇ ବାବା ଗଡ଼ିକେଶ୍ୱର ଆଉ ସେ ଆମ ରତ୍ନା ସାର୍ ଆଉ ଯାତ୍ରା ତରଙ୍ଗ ପାଇଁ, ଏଇ ସମସ୍ତ ପରିବାର ପାଇଁ ହେଇଛି। ଯାହାଫଳରେ ଏଇ ହାରଟି ତ ମୋର ନୁହଁ, ଆମ ସମସ୍ତ ପରିବାର ହାର। ଯାହାଫଳରେ ମୁଁ ଛୋଟ କଳାକାରଟିଏ ଏଇ ଲୁଣିସାହି ଗ୍ରାମକୁ ରାମ ଅଭିନୟ କରିବାକୁ ଆସିଛି। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ସେ ଭାଇଙ୍କୁ ଆଉ ଏଇ ଗ୍ରାମବାସୀ ବୃନ୍ଦକୁ, ଯେଉଁମାନେ ବି ମୋ ପ୍ରତି ସ୍ନେହ, ମମତା, ଆଦର ଦେଇଛନ୍ତି। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବି ଭୂମିଷ୍ଠ ପ୍ରଣାମ ଜଣାଉଛି, ଯାହାଫଳରେ ସଦା ସର୍ବଦା ମୋ ଉପରେ ଏମିତି ସ୍ନେହ, ମମତା, ଆଦର, ଭଲ ପାଇବା ବଜାୟ ରଖିଥାନ୍ତୁ। ଆଉ ବିଶେଷ କିଛି କହିବିନି। ଆଉ ଦୁର୍ଦାନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା।
ଦେଖ ଦର୍ଶକ ବନ୍ଧୁ, ଏ ଟଙ୍କାର ହାର ପାଇ ଆଜି ବହୁତ ଖୁସି ଅଛନ୍ତି ଆମର କାହ୍ନା ବାବୁ। ସୁନ୍ଦର ଭାବରେ ହାରଟି ସଜା ହୋଇଛି, ଆପଣମାନେ ଦେଖୁଛନ୍ତି। ଫୁଲଟି କିଭଳି ସଜା ହୋଇଛି, ଟଙ୍କାରେ କିଭଳି ସଜା ହୋଇଛି, ଆମର କାହ୍ନା ବାବୁଙ୍କ ବେକରେ ପଡ଼ିଛି। ଆପଣମାନେ ନିଶ୍ଚୟ ଦେଖିବେ ଅଗଣିତ ଦର୍ଶକ। ଏଇ ଆଠଗଡ଼ର ଦୃଶ୍ୟ। ଟଙ୍କାର ହାର ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ଆଜି ଆଠଗଡ଼ର ଦୃଶ୍ୟ। ଭାଇଙ୍କର କେତେ ସ୍ନେହ ମମତା ଅଛି, ଟଙ୍କାର ଆଉ ଗୋଟେ 2000 ଟଙ୍କା ଗୋଟେ ହାର ବର୍ତ୍ତମାନ ଲାଗିଛି ଆମର ଦେଖି କାହ୍ନା ଭାଇଙ୍କ ବେକରେ। ଆପଣ ନିଶ୍ଚୟ ଖୁସି ହେବେ ଦେଖିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଯାତ୍ରା ସଂଘର କଳାକାରମାନେ, ଅଭିନୟରେ କିଭଳି ଭାବରେ ଟଙ୍କାର ହାର ପାଉଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଜି ଆଠଗଡ଼ର ଏଇ ଦୃଶ୍ୟ, ଆଜି ଶେଷ ରାତ୍ରିର ନାଟକ। ଏ ମଞ୍ଚ 2 ଦିନ ଧରି ଯାତ୍ରା ହୋଇଥିଲା। ଆଜି ତ ଶେଷ ରାତ୍ରିର ନାଟକ, ଆଉ ଆସନ୍ତାକାଲି ପାଇଁ ପୁଣି ପ୍ରୋଗ୍ରାମ କ'ଣ ହେବ ଠିକ୍ ଭାବରେ କହି ହେଉନି। ତଥାପି ଲୋକଙ୍କର ଆଶା ଅଛି ପୁଣି ଆଉ ଗୋଟେ ରାତି କରିବା ପାଇଁ। ତଥାପି ମ୍ୟାନେଜର ବାରଣ କରିଛନ୍ତି, ପିଲା ବର୍ତ୍ତମାନ ଅସୁସ୍ଥ ହୋଇଗଲେଣି, ବର୍ତ୍ତମାନ ଯାତ୍ରା ବନ୍ଦ ପାଇଁ। ଇଏ ହେଉଛି ସେଇ ମନ୍ଦିର ପଡ଼ିଆ, ଦେଖି ରାମନବମୀ ଉପଲକ୍ଷେ ଯାତ୍ରା, ପ୍ରଭୁଙ୍କ ଦରବାରରେ ଯାତ୍ରା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ସିଦ୍ଧ ମହାବୀର ମନ୍ଦିର। ଦେଖନ୍ତୁ, ଲୋକଙ୍କର ବି ସମାଗମ ଅଛି। ଦର୍ଶକମାନଙ୍କର ଏଟାର ମାହୋଲ ଅଲଗା, ଲୋକଙ୍କର ଅନେକ ଭଲ ପାଇବା। ମଞ୍ଚରେ ଅଛନ୍ତି ଆମର ବର୍ଷା ଦିଦି। ଆପଣ ନିଶ୍ଚୟ ଭିଡ଼ିଓଟି ଦେଖିବେ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ଆଠଗଡ଼ରେ ଆଜି ପହଞ୍ଚିଛୁ। ଆମର 2 ଦିନ ଧରି ଏ ମଞ୍ଚରେ ଯାତ୍ରା ଚାଲିଛି। କାଲି ସୀତା ଚୋରି ଥିଲା, ଆଜିର ନାଟକ ଇନ୍ଦ୍ରଜିତ ବଧ ନାଟକ। ଆମ ଗହଣରେ ଅଛନ୍ତି ବର୍ଷା ଦିଦି। ଆଜିର ମାହୋଲ କେମିତି ଅଛି ତାଙ୍କୁ ପଚାରିବା ବର୍ଷା ଦିଦିକି। ଲୋକମାନଙ୍କର କେତେ ଭଲ ପାଇବା ଅଛି, ସେ ନିଶ୍ଚୟ ବର୍ଷା ଦିଦି କହିବେ।
କାଲିଠାରୁ ଆଜି ଦର୍ଶକମାନଙ୍କର ମନରେ ବହୁତ ଆଗ୍ରହ ଅଛି, ବହୁତ ଭଲ ପାଇବା ଅଛି, ବହୁତ ଖୁସି ଲାଗୁଛି ଅଭିନୟ କରିବା ପାଇଁ। ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଅଭିନୟ କରିବା ପାଇଁ। ଦର୍ଶକମାନଙ୍କର ଆଗ୍ରହ ଦେଖିକି, ମନୋଭାବ ଦେଖିକି। ତ ଟିକେ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଦିଦିଙ୍କ ଦେହରେ ଟଙ୍କାର ମାଳ, 100 ଟଙ୍କିଆ ମାଳ, 100 ଟଙ୍କିଆ ମାଳ, ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ 100 ଟଙ୍କିଆ ମାଳ ପଡ଼ିଛି। ଆପଣ ଟିକେ ଦେଖନ୍ତୁ। ଦେଖ ଦର୍ଶକ ବନ୍ଧୁ, 100 ଟଙ୍କିଆ ମାଳ କିଭଳି ଭାବେ ଆଜି ଆଠଗଡ଼ର ଏ ଦୃଶ୍ୟ ଆପଣ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓ ମାଧ୍ୟମରେ ଆପଣ ନିଶ୍ଚୟ ଦେଖିବେ ଆଜି ବର୍ଷା ଦିଦିଙ୍କ ଦେହରେ ଟଙ୍କାର ମାଳ। ଆଠଗଡ଼ରେ ଟଙ୍କାର ବର୍ଷା ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ରାମ, ଲକ୍ଷ୍ମଣ, ସୀତାଙ୍କ ବେକରେ ଆଜି ଟଙ୍କାର ପୁରା ଟଙ୍କାର ଆଜି ବର୍ଷା ହୋଇଛି। ଆପଣ ନିଶ୍ଚୟ ଦେଖିବେ ଭିଡ଼ିଓ ମାଧ୍ୟମରେ କେଉଁଭଳି ଭାବରେ ଟଙ୍କା ଆଜି ବର୍ଷା ହୋଇଛି ଆଜି କଳାକାରଙ୍କ ଉପରେ, ନିଶ୍ଚୟ ଦେଖିବେ ଏ ଆଠଗଡ଼ର ଦୃଶ୍ୟ।
ମହାବୀର।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଟଙ୍କାର କିଭଳି ଭାବରେ ବର୍ଷା ହୋଇଛି ଆପଣ ନିଶ୍ଚୟ ଦେଖିବେ। କଳାକାରଙ୍କ ଦେହରେ ଟଙ୍କାର ବର୍ଷା। ହନୁମାନଙ୍କୁ ଦେଖନ୍ତୁ, ଏପଟେ ଲକ୍ଷ୍ମଣ ଠାକୁରଙ୍କୁ ଦେଖନ୍ତୁ, ଏପଟେ ଅଛନ୍ତି ବିଭୀଷଣଙ୍କୁ ଦେଖନ୍ତୁ, ଟଙ୍କାର କିଭଳି ଭାବେ ବର୍ଷା। ଆଉ ବର୍ଷାଙ୍କ ଦେହରେ ପୁରା ଟଙ୍କାର 100 ଟଙ୍କା ବର୍ଷା ହୋଇଛି, ଆପଣ ନିଶ୍ଚୟ ଦେଖିବେ। ଆଉ ରାମଚନ୍ଦ୍ରଙ୍କ ଦେହରେ ତ ଟଙ୍କାର କିଭଳି ଗୋଟେ ହାର ପଡ଼ିଛି, ଆପଣ ନିଶ୍ଚୟ ଦେଖିବେ। ଭିଡ଼ିଓ ମାଧ୍ୟମରେ ଆପଣ ନିଶ୍ଚୟ ଦେଖିବେ। ଏ ହେଉଛି ସେଇ ଆଠଗଡ଼ର ଦୃଶ୍ୟ। ଦର୍ଶକ ବନ୍ଧୁ, ଆଜି ଟଙ୍କାର ବର୍ଷା ହୋଇଛି ବର୍ଷାଙ୍କ ଦେହରେ, ଆପଣମାନେ ନିଶ୍ଚୟ ଦେଖୁଥିବେ। ଆଜି ପ୍ରମିଳା ଭୂମିକା ଅଭିନୟରେ ବର୍ତ୍ତମାନ ଟଙ୍କାର ବର୍ଷା ହୋଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଏ ଆଠଗଡ଼ର ଦୃଶ୍ୟ। ଆଜି ପ୍ରତ୍ୟେକ ପ୍ରାୟ କଳାକାରଙ୍କଠି ଆଜି ଟଙ୍କାର ପ୍ରାୟ ବର୍ଷା ହୋଇଛି, ନିଶ୍ଚୟ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ବର୍ଷା ଯଦି ପଚାରିବା, ଆଜି ବର୍ତ୍ତମାନ ଅନୁରୋଧ ଆଜି ପ୍ରୋଗ୍ରାମ କରିବା ପାଇଁ କ'ଣ କେମିତି, ଖରାରେ ଯେଉଁଭଳିଆ ଖରା ଗ୍ରୀଷ୍ମ ପ୍ରଭାବ ହେଉଛି, ଯେଉଁ ଗୁଳୁଗୁଳି ହେଉଛି, କେମିତି ଫିଲ୍ କରୁଛ ଆଜି ପ୍ରୋଗ୍ରାମ କରିବା, କ'ଣ କେମିତି ମାନେ ଭାବୁଛ?